ଗେଲି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆଉ ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ଼ ସାନ୍ଦଠୁ ପାଉଣାଟା ଧରିକି ଆସିବ ଆଉ।
ହଁ ହଉ, ଚାଲୁ ଗେଲି, ଚାଲେ ଲୋ ଚାଲେ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ। ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ।
ହଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଆଣ୍ଠୁଏ ମଇଳା ହେଇକି ପଡିଥିଲା ସାନ୍ତେ।
ଆରେ ଡେଙ୍ଗୁରା ଦେଇ ଦେଇକି ଯା।
ହଉ ହଉ ମଲ୍ଲି, ତୁ ଯା। ସେ 12 ବର୍ଷ ହେଲା ତ ମୋ ହାର ଅଣଦୁ ଫଣଦୁ ଲାଗିଥିଲା, ତାକୁ ଗନ୍ଧିଆ ଗନ୍ଧିଆ ହେଇକି ପଡିଥିବ। ତାକୁ ଟିକେ ସେଣ୍ଟ ଫେଣ୍ଟ ପକେଇ ବାଗେଇକି ଟିକେ ରଖିଦବୁ।
ମୁଁ ଯାଉଛି, ତମେ ଆସିବ।
ହଁ, ଯା ଲୋ ଯା, ଟାଟା। ସୁଇଟି ହାଟ ପକେଇବୁ, ଖାଲି ଗମୁରିଆ ଗନ୍ଧଉଥିବ ସାନ୍ତେ।
ହଁ।
କଣ ଡେଙ୍ଗୁରା ଦେବି ଟିକେ କହିଦଉ।
ଆରେ ତତେ ପୁଣି ମୁଁ ଡେଙ୍ଗୁରା ଦବା ଶିଖେଇବି?
ସାନ୍ତେ।
ହଁ।
ମନ ପଇଲା ସାନ୍ତେ।
ମନ ପକେଇକି ଦି।
ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଟ୍ରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ପଙ୍କଜ, କଣ କହିଲୁ କିରେ?
ସାନ୍ତେ, ଭୁଲ ହେଇଗଲା ବୋଧେ।
ଆରେ ସଂଶୋଧନ କରି କହ।
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।